ଦେଖିବା ତୁମର ଆଉ ଗୋଟେ ଟ୍ୟାକ୍ସ, ଯେଉଁଟା ହେଲା ଡିଟରମିନାଣ୍ଟ। ପିଲା, ଡିଟରମିନାଣ୍ଟ ହେଲା ବହୁତ ସହଜ। ଡିଟରମିନାଣ୍ଟ ମାନେ କ'ଣ ନା ତୁମକୁ ଯେଉଁ ତୁମେ ତ ପୂର୍ବରୁ ଜାଣିଥିବ ପରମାନ ଚିହ୍ନ। ଏଇ ପରମାନ ଚିହ୍ନ ଭିତରେ ତୁମକୁ କ'ଣ କରିବ ନା କିଛିଟା ନମ୍ବର ଦେଇଥିବ। ଏଇ ନମ୍ବରରୁ ଆମେ ଗୋଟେ ଡିଟରମିନାଣ୍ଟର ଭ୍ୟାଲୁ ବାହାର କରିବା। ଏଇ ଯେଉଁ ନମ୍ବର ଦେଇଛି ପିଲାମାନେ ଦେଖ, ଯେତିକିଟା ସ୍ତମ୍ଭରେ ଦୁଇଟା, ରୋ ଧାଡ଼ିରେ ବି ଦୁଇଟା ସଂଖ୍ୟା ଅଛି, ଧାଡ଼ିରେ ବି ଦୁଇଟା, ସ୍ତମ୍ଭରେ ବି ଦୁଇଟା, ଯେମିତି ହେଲେ ବି ଦୁଇ ଦୁଇଟା ସଂଖ୍ୟା ରହୁଛି। ଆକୁ ଆମେ କହିବା, ଦେଖ, ଦୁଇଟା ଦୁଇଟା ମାନେ ଆକୁ ଆମେ କହିବା ବର୍ଗ। ଆକୁ କ'ଣ କହିବା? ବର୍ଗ ମ୍ୟାଟ୍ରିକ୍ସ। ଯଦି ତିନିଟା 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 ଲାଇନ୍ ତିନିଟା ଧାଡ଼ି ହେଇଥାନ୍ତା, ତାହେଲେ ସିଏ ବି ବର୍ଗ ହେଇଥାନ୍ତା। କିନ୍ତୁ ଯଦି ତିନିଟା ଲାଇନ୍ ଆଉ ଦୁଇଟା କଲମ ହେଇଥାନ୍ତା, ମାନେ ଦୁଇଟା ଧାଡ଼ି ତିନିଟା ସ୍ତମ୍ଭ ଏମିତି ହେଇଥିଲା, ଆକୁ ଆୟତକାନ କହିବା। ଦେଖ, ଏଠି 2 5 ଅଛି ଆଉ 6 ଆଉ 0 ଅଛି। ଡିଟରମିନାଣ୍ଟ ମାନେ କ'ଣ ନା ଡିଟରମିନାଣ୍ଟର ଗୋଟେ ଭ୍ୟାଲୁ ବାହାରେ ପରମାନ ଚିହ୍ନ ଭିତରେ ଆମେ ଯଦି କେତେ ଗୁଡ଼ିଏ ନମ୍ବରକୁ ରଖିବା, ତାହେଲେ ଆମେ ତାର ଯେଉଁ ମୂଲ୍ୟଟା ବାହାରିବ ତାକୁ ଆମେ କହିବା ଡିଟରମିନାଣ୍ଟ। ଯେଉଁ ଡିଟରମିନାଣ୍ଟରେ ଦେଖ, ଏଠି ଯେଉଁ ଚାରିଟା ସଂଖ୍ୟା ଅଛି 2 5 6 0, ଏଥିରୁ ଆମେ ପ୍ରଥମଟାକୁ କହିବା ଏ, ଦ୍ୱିତୀୟଟା ହେଲା ବି, ତୃତୀୟଟା ହେଲା ସି ଆଉ ଡି। ତ ୟାର ମୂଲ୍ୟ କେମିତି ବାହାରିବ ନା ଏ ଗୁଣନ ଡି। ପିଲେ, ଏ ଗୁଣନ ଡି, ଏକୁ ଡିରେ ଗୁଣିବ, ମାଇନସ୍ କରିବ ବି ଗୁଣନ ସିକୁ। ଏଠି ବି କେତେ ନା 5, ସି କେତେ ନା 6। ତ ଆମେ 2କୁ 0ରେ ଗୁଣିବା। ପ୍ରଥମ ଗୁଣ ୟାର ଫର୍ମୁଲା କ'ଣ ନା ଦେଖ, ଏ କେତେ ବାହାରିଲା? ଏ ହେଲା 2, ବି ହେଲା 5, ସି ହେଲା 6, ଡି ହେଲା 0। ଫର୍ମୁଲା କ'ଣ? ଡିଟରମିନାଣ୍ଟ କେମିତି ବାହାରିବ ନା A D minus B C. A D minus B C ମାନେ ଏ ହେଲା 2, 2, ଡି ହେଲା 0, ତ 2 0 2 ଗୁଣନ 0 ଲେଖିଲି, 2 ଗୁଣନ 0 0 ହେଇଗଲା। ତାପରେ ଫେଡ଼ାଣ ଦେଇକି ବି ଗୁଣନ ସି କରିବା। ବି ଗୁଣନ ସି କେତେ? 5 5କୁ 30, ମାଇନସ୍ 30, ମାଇନସ୍ 30 ମାନେ ଆମ ଡିଟରମିନାଣ୍ଟର ମୂଲ୍ୟ କେତେ ବାହାରିଲା? ମାଇନସ୍ 30। ପିଲାମାନେ, ଡିଟରମିନାଣ୍ଟ ଭିତରେ ଏତିକି ରହିବ, ମାନେ ତୁମେ ଭାବିବ କି ପରମାନ ଚିହ୍ନ ଅଛି ମାନେ ଆମେ ମାଇନସ୍ ପ୍ଲସ୍ଟା ସବୁବେଳେ ପ୍ଲସ୍, ନା। ଡିଟରମିନାଣ୍ଟ ଯଦି ଆମେ ଗୁଣି ଦେଉଛେ, ଏ ଡି ମାଇନସ୍ ବି ସି କରୁଛେ, ତାହେଲେ ଡିଟରମିନାଣ୍ଟର ଏଇ ଯେଉଁ ପରମାନ ଚିହ୍ନଟା ଉଠି ଯାଉଛି। ପରମାନ ଚିହ୍ନ ଉଠିଗଲା ପରେ ଆମର ଫର୍ମୁଲା ହେଲା A D minus B C. A D minus B ସିର ଯେଉଁ ମୂଲ୍ୟଟା ବାହାରିଲା ତାକୁ ଆମେ କହିବା ଡିଟରମିନାଣ୍ଟ ଭ୍ୟାଲୁ, ଯେଉଁଟା ତୁମର ଅନୁଶୀଳନୀ 1 ବିର 5 ନମ୍ବରରେ ଦେଇଛି। ପିଲାମାନେ, ମ୍ୟାଟ୍ରିକ୍ସ, ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ, ମ୍ୟାଟ୍ରିକ୍ସଟା କ'ଣ ନା ଏଇ ଯେଉଁ ପରମାନ ଭିତରେ ଆମର ଯେଉଁ ଚାରିଟା ଜିନିଷ ରହିଲା ନା, ଆକୁ ଆମେ କହିବା ମ୍ୟାଟ୍ରିକ୍ସ। ଇଏ ଗୋଟେ ବର୍ଗ ମ୍ୟାଟ୍ରିକ୍ସ। ବର୍ଗ ମ୍ୟାଟ୍ରିକ୍ସ କାହିଁକି ନା ଯେତିକିଟା ସ୍ତମ୍ଭ ରହିଲା ସେତିକିଟା ଧାଡ଼ି ରହିଲା, ତାହେଲେ ଆମେ ତାକୁ କହିବା ବର୍ଗ ମ୍ୟାଟ୍ରିକ୍ସ। ଯଦି ଧାଡ଼ି ଆଉ ଧାଡ଼ି ଅଧିକା ସ୍ତମ୍ଭ ଏପଟ ସେପଟ ହେଲା, ଅଧିକା କମ୍ ହେଇଗଲା ଧାଡ଼ି ଆଉ କଲମ, ତାକୁ ଆମେ ଆୟତ ସ୍ତମ୍ଭ କହିବା, ଆୟତ ମ୍ୟାଟ୍ରିକ୍ସ। ଏଇଟା ହେଲା ବର୍ଗ ମ୍ୟାଟ୍ରିକ୍ସ। ତ ବର୍ଗ ମ୍ୟାଟ୍ରିକ୍ସକୁ ସମାଧାନ କରିବା ପାଇଁ ଦୁଇ ଟିକିଆ ବର୍ଗ ମ୍ୟାଟ୍ରିକ୍ସର ସମାଧାନ କରିବା ଫର୍ମୁଲା କ'ଣ ନା A D minus B C, A D minus B C, ଯେଉଁଥିରେ ପ୍ରଥମଟା ହେଲା ଏ, ଦ୍ୱିତୀୟ ହେଲା ବି, ତୃତୀୟ ହେଲା ସି, ଲାଷ୍ଟ ହେଲା ଡି। ତ ଏ ଡି ମାଇନସ୍ ବି ସି ହେଲା ଡିଟରମିନାଣ୍ଟର ମୂଲ୍ୟ। ଆଉ ଡିଟରମିନାଣ୍ଟର ଏଇ ଯେଉଁ ପରମାନ ଚିହ୍ନଟା ଆମେ ଏ ଡି ମାଇନସ୍ ବି ସି ଗଲା ସେକେଣ୍ଡ ଷ୍ଟେପ୍ରୁ ହିଁ ଚିହ୍ନ ଉଠିଯିବ। ତ ଆମେ ଫେଡ଼ିଲେ ମାଇନସ୍ 30, ବହୁତ ସହଜ। ଦେଖ, 2 ଗୁଣନ 0 ହେଲା 0, 6 ପଞ୍ଚା 30, 0 ମାଇନସ୍ 30 ହେଲା ମାଇନସ୍ 30 ହେଲା ଡିଟରମିନାଣ୍ଟର ଭ୍ୟାଲୁ। ସେହିପରି ଗୋଟେ ସେକେଣ୍ଡ ଉଦାହରଣ ନେଇଛି। ଦେଖ, ଡିଟରମିନାଣ୍ଟ ବାହାର କରିବା ପାଇଁ କ'ଣ ମୂଲ୍ୟ ଦେଇଛି ନା 1 ମାଇନସ୍ 4 0 3। ଏଠି ଏ ହେଲା 1, ବି ହେଲା ମାଇନସ୍ 4, ସି ହେଲା 0, ଡି ହେଲା 3। ତ ଆମର ଫର୍ମୁଲା କ'ଣ? ଏ ଡି, ଏ ଡି ମାନେ 1 ଗୁଣନ 3, ତ କଲି 1 ଗୁଣନ 3 minus B C, minus B C ମାନେ 0 ଗୁଣନ ମାଇନସ୍ 4, 0 ଗୁଣନ ମାଇନସ୍ 4 ମାନେ 0 ଯାହା ଗୁଣିଲେ 0, ତେଣୁ ସେଟା 0 ହେଇଗଲା। 3 କେ 3, ତ 3 ମାଇନସ୍ 0 ସମାନ 3। ତ ଏଇ ଡିଟରମିନାଣ୍ଟର ଭ୍ୟାଲୁ ହେଲା 3। ଏହିପରି ଭାବେ ଆମ ଡିଟରମିନାଣ୍ଟ ନିର୍ଣ୍ଣୟ କରାଯାଏ। ତ ବର୍ତ୍ତମାନ ତୁମେ ଅନୁଶୀଳନୀ 1 ବିର 5 ନମ୍ବର ଡିଟରମିନାଣ୍ଟର ସବୁତକ ମୂଲ୍ୟ ନିର୍ଣ୍ଣୟ କରି ମୋତେ ଦିଅ।